ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଜଗନ୍ନାଥ। ଆଜି ଏକ ପୁଣି ସୁନ୍ଦର ଟପିକ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯୋଉଟା କି ବର୍ତ୍ତମାନ ଲାଇଫରେ ବର୍ତ୍ତମାନ ଜେନେରେସନର ପିଲାମାନେ କିଛି ନା କିଛି ନିଜ ଲାଇଫ ପ୍ରତି ବା ନିଜ ଜୀବନ ପ୍ରତି, ନିଜ ଲାଇଫକୁ ଗଢିବାରେ ବା ନିଜ କ୍ୟାରିୟରକୁ ଗଢିବାରେ ବହୁତ ହି ଜୋରରେ ଟେନସନ ହଉଛନ୍ତି, ଯାହାଫଳରେ କି ନିଜ ଲାଇଫରେ ତାଙ୍କୁ କ୍ୟାରିୟରରେ କ'ଣ କରିବେ, ନିଜ ନିଜକୁ କନଫ୍ୟୁଜ ହେଇକି ରାଇଟ୍ ଡିସିସନ ନେଇ ପାରୁନାହାନ୍ତି, ଯାହାଫଳରେ ସେମାନେ ଗଲତ ଡିସିସନ ନେଇକି ନିଜକୁ ସେମାନେ ଠକିବାରେ ଲାଗି ପଡ଼ିଛନ୍ତି ଏବଂ ନିଜକୁ ସେମାନେ ରାଇଟ୍ ଡିସିସନ ନ ନେଇକି ନିଜ ଜୀବନକୁ ନଷ୍ଟ କରିଦେଉଛନ୍ତି। ଚାଲନ୍ତୁ, ଆଜି ସେ ବିଷୟରେ ଆମେ ଜାଣିବା କି ଗୋଟେ ମଣିଷ ଏମିତି କ'ଣ କଲେ ତା ନିଜ ନିଜକୁ ରାଇଟ୍ ଡିସିସନ ନେଇପାରିବ ଏବଂ ତା ପାଖରେ ସେମିତି ଚିନ୍ତା ଆସିବ କି ଯାହା ଫଳରେ କି ସେ ନିଜ କ୍ୟାରିୟରକୁ ଚିନ୍ତା କରିବାରେ ତାକୁ ସକ୍ଷମ ହେବ ଓ ନିଜକୁ ନିଜ ଚିନ୍ତାରେ ରାଇଟ୍ ଡିସିସନ ନେବାକୁ ତାକୁ ଠିକ ବାଟ ଦେଖିବ। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଷ୍ଟାର୍ଟ କରିବା। ଆପଣମାନେ ତ ଭଲ ଭାବେ ଜାଣିଛନ୍ତି, ବିଲ୍ ଗେଟ୍ସ ଦି ଚାରି ଲାଇନ ସିମ୍ପଲ ୱାର୍ଡ ବହୁତ ବଢିଆ କଥା କହିଛନ୍ତି ଯେ ଆପଣ ଗରିବ ଘରେ ଜନ୍ମ ହଉଛନ୍ତି, ଏଇଟା ଆପଣଙ୍କ ଭୁଲ ନୁହେଁ। ଆପଣ ଯଦି ଗରିବ ହେଇକି ମରୁଛନ୍ତି, ଏଇଟା ହଉଛି ଆପଣଙ୍କ ସବୁଠୁ ବହୁତ ବଡ ଭୁଲ। ତ ସେଥିପାଇଁ ଏଇଟା ମ୍ୟାଟର କରେ ନାହିଁ କି ଆପଣ କୋଉ ଘରେ ଜନ୍ମ ହୋଇଛନ୍ତି, ଧନୀ ଘରେ, ଗରିବ ଘରେ, ଏଇଟା କିଛି ମ୍ୟାଣ୍ଡେଟରୀ ନୁହେଁ। ଆପଣ ଯଦି ନିଜ ଲାଇଫକୁ ନିଜେ ସୁଧରାଇବାକୁ ଚେଷ୍ଟା କରୁଛନ୍ତି, ଆପଣ ଗରିବ ଘରେ ଜନ୍ମ ହେଇଥାଇ ପାରନ୍ତି, କିନ୍ତୁ ନିଜ ନିଜକୁ କେବେ ଠକିକି ଗରିବ ହେଇକି ମରିବାକୁ ଚେଷ୍ଟା କରନ୍ତୁ ନାହିଁ। ପ୍ଲିଜ ୟାର, ନିଜକୁ ବଦଳିବାକୁ ଚେଷ୍ଟା କର, ଯାହାଫଳରେ ତମ ଲାଇଫରେ ତମ ହାପିନେସ୍ ଆଣିବ। ମଧ୍ୟ ନିଜ ନିଜକୁ ଏମିତି ବଦଳେଇ ଦେବ, ତମ ଲାଇଫରେ ତମେ ଇନ୍ ଫ୍ୟୁଚର ତମେ କିଛି କରିକି ଦେଖେଇବ। ତ କିଛି ପିଲା ଅଛନ୍ତି ଯୋଉମାନେ କି ନିଜ ମା ବାପାଙ୍କୁ ତ ଠକୁଛନ୍ତି ଏବଂ ନିଜେ ମଧ୍ୟ ଠକୁଛନ୍ତି। ତ ପ୍ଲିଜ ୟାର, ତୁମ ମା ବାପାଙ୍କୁ ନ ଠକି, ନିଜ ନିଜକୁ ନ ଠକି ନିଜ କ୍ୟାରିୟରକୁ ଗଢିବାକୁ ଚେଷ୍ଟା କରନ୍ତୁ। ତମ ନିଜ ଲାଇଫକୁ ବଦଳେଇବାକୁ ଚେଷ୍ଟା କର, ନହେଲେ ତୁମେ ଭବିଷ୍ୟତରେ ବହୁତ ଜୋରେ ତୁମେ ଅନୁତାପ କରିବ, ବହୁତ ଜୋରେ ତୁମେ ପସ୍ତେଇବ। ବର୍ତ୍ତମାନ ଯୁଗଟା ଠିକ ନୁହେଁ। ଲୋକ ମଧ୍ୟ ତମେ ଯଦି ନିଜ କ୍ୟାରିୟରରେ ଗଢି ପାରୁନ, ତମେ ଯଦି ନିଜ ଲାଇଫକୁ ସେଟଲ କରିପାରୁନ ନା, ତମକୁ କେହି ଇଜ୍ଜତ ଦେବେ ନାହିଁ, ନିଜ ଲୋକ ମଧ୍ୟ ତମକୁ ଇଜ୍ଜତ ଦେବେ ନାହିଁ। ତ ସେଥିପାଇଁ ନିଜ ଲାଇଫ ପ୍ରତି ସିରିୟସ ହେଇକି ତମ ମାଇଣ୍ଡ ସେଟକୁ ତମେ ନିଜ ନିଜକୁ ଭଲସେ ଚିନ୍ତା କରି ତମ କ୍ୟାରିୟରକୁ ଗଢିବାକୁ ଚେଷ୍ଟା କର, ନହେଲେ ତୁମ ଭବିଷ୍ୟତରେ ବହୁତ ଜୋରରେ ହଇରାଣ ହେବ। ତ ସେଥିପାଇଁ ବର୍ତ୍ତମାନ ଟାଇମରେ ଯୋଉ ପିଲା ନିଜ ମା ବାପାଙ୍କୁ ଦୋଷ ଦଉଛି ନା, ୟାର, ମୋ ମା ବାପାଙ୍କର ସେତିକି ପଇସା ଟଙ୍କା ନାହିଁ ଯାହା ଫଳରେ ମତେ ଆଜି ଏତିକି ପର୍ଯ୍ୟନ୍ତ ପଢେଇ ପାରିବି କି ଏତିକି ପର୍ଯ୍ୟନ୍ତ ପଢେଇବାକୁ ସକ୍ଷମ ହେବେ। ତ ବର୍ତ୍ତମାନ ସମୟରେ ପଇସା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଗୋଟିଏ ପିଲା ଯଦି ଲାଇଫ ପ୍ରତି ତା ନିଜ ଲାଇଫକୁ ବନେଇବା ପାଇଁ ଚେଷ୍ଟା କରୁଛି, ବର୍ତ୍ତମାନ ଟାଇମରେ ଫ୍ରି ଆଭେଲେବୁଲ ମୋବାଇଲ ରିସୋର୍ସ ଅଛି। ଜଣେ ଯଦି ପିଲା ଚାହିଁବ, ୟୁଟ୍ୟୁବରୁ ମଧ୍ୟ ପଢିକି ନିଜ ଲାଇଫକୁ ଷ୍ଟ୍ରଗଲ କରିକି, ନିଜ ଲାଇଫ କଠିନ ପରିଶ୍ରମ କରି ସେ ସକ୍ସେସ କରି ଦେଖେଇବ। ବାସ୍, ଗୋଟେ ପିଲା ପାଖରେ ସେ ଜିଦ୍ ଥିବା ଦରକାର କି ମୁଁ କରିପାରିବି ବା ମୋ ନିଜ ଲାଇଫରେ କିଛି କରିବାକୁ ଚେଷ୍ଟା କରୁଛି ବା ନିଜ ଲାଇଫରେ କିଛି କରିବା ପାଇଁ ଆଗ୍ରହ ଆଣୁଛି। ତେବେ ନିହାତି ସେଇ ପିଲାଟି ତା ପାଖରେ ପଇସା ନଥାଇପାରେ, ସେ ଭଲ କୋଚିଂ ଇନଷ୍ଟିଚ୍ୟୁଟ ଏଫୋର୍ଡେବୁଲ ନ କରିପାରେ, କିନ୍ତୁ ତା ପାଖରେ ଯଦି ଛୋଟିଆ ମୋବାଇଲଟି ଅଛି ଆଉ ଟିକେ ଡାଟା ପ୍ୟାକ୍ ଅଛି, ତେବେ ଯଦି ଗୋଟେ ପିଲା ପାଖରେ ସେ ଜୁନୁନ ବା ସେ ସକ୍ଷମ, ସେ ସାହସ ଅଛି, ତାହେଲେ ସେ ନିହାତି ସେ ନିଜ ଲାଇଫକୁ ଗଢିବାକୁ ପାରଙ୍ଗମ ବା ସକ୍ଷମ। ସେଥିପାଇଁ ବର୍ତ୍ତମାନ ଟାଇମରେ କାହାକୁ ଦୋଷ ନ ଦେଇ ନିଜେ ମଧ୍ୟ ନିଜ ନିଜକୁ ଜିରୋ ଭାବି, ବର୍ତ୍ତମାନଠୁ କିଛି ନ ଜାଣି ବର୍ତ୍ତମାନ ନିହାତି ଆଉ ଥରେ ଆରମ୍ଭ କରି ନିଜ ଲାଇଫକୁ ଗଢିବା ପାଇଁ ଦେଖିବ, ଦିନେ ନା ଦିନେ ତମ ଲାଇଫରେ ତମେ ଯାହା ମିଷ୍ଟେକ୍ କରୁଛ, ତାହା ସବୁ ସୁଧାରିକି, ତାହା ସବୁ ଭୁଲ ସୁଧାରିକି ତମ ଲାଇଫକୁ ବହୁତ ଆନନ୍ଦ ଭାବିବାରେ, ବହୁତ ଆନନ୍ଦ ଉପଭୋଗ କରିବ ଏବଂ ନିଜ ନିଜ ଲାଇଫକୁ ବହୁତ ବେଟର କରିଥିବ। ୟାର, ବର୍ତ୍ତମାନ ସମୟର ପିଲାମାନେ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ଆପଣମାନେ କେବେ ନିଜ ଭାଗ୍ୟକୁ ଦୋଷ ଦିଅନ୍ତୁ ନାହିଁ, ଯାହାଫଳରେ କି ତମ ନିଜ ଲାଇଫକୁ ନିଜେ ନିଜେ ନଷ୍ଟ କରିଦଉଛ। ବର୍ତ୍ତମାନ ସମୟରେ ତମ ନିଜକୁ ହିଁ ପ୍ରୁଭ କରିବାକୁ ପଡିବ କି ତମେ ଏଇ ଦୁନିଆକୁ ଆସିଛ ମାନେ ତମକୁ କିଛି କରିବାକୁ ପଡିବ। ବାଧ୍ୟ ହେଇକି ସମସ୍ତଙ୍କ ଜୀବନରେ ବାଧ୍ୟ କିଛି ନା କିଛି ନିହାତି ନିଜ ଜୀବନକୁ ଗଢିବା ପାଇଁ ବା ନିଜ କ୍ୟାରିୟରକୁ ଗଢିବା ପାଇଁ ନିହାତି କିଛି କରିବାକୁ ପଡିବ। ସେଥିପାଇଁ ନିଜ ଜୀବନକୁ ତମେ ନିଜେ ହିଁ ଠକି ଦଉଛ, ଯାହାଫଳରେ କି ତମ କ୍ୟାରିୟରରେ ଯାହା ତମେ ସ୍ୱପ୍ନ ଦେଖୁଛ, ତାହା ତମେ ଗଢିବାରେ ଅସକ୍ଷମ ହଉଛ। ତ ସେଥିପାଇଁ ନିଜ ଲାଇଫକୁ ନିଜେ ନ ଠକି, ନିଜ ନିଜକୁ ଧୋକା ନ ଦେଇ, ତ ବାସ୍ ଗୋଟେ ଟାଇମ ତମେ ନିଜ ନିଜକୁ ଏମିତି କଠିନ ପରିଶ୍ରମ କର, ଯାହାଫଳରେ କି ତମ ଲାଇଫରେ ତମକୁ ଟିକେ ଖଣ୍ଡେ ତମ ପାଇଁ, ତମ ପରିବାର ବା ତମ ଫ୍ୟାମିଲି ତମକୁ ଖୁସି ଦେଇପାରିବ। ତ ସେଥିପାଇଁ ନିଜ ନିଜକୁ ଧୋକା ନ ଦେଇ ଭଲ ଚିନ୍ତା କରିକି ନିଜ କ୍ୟାରିୟରକୁ ଗଢିବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ସମୟରେ ପିଲାମାନେ ନିଜ ନିଜକୁ ବହୁତ ଜୋରେ ଧୋକା ଦଉଛନ୍ତି। ସେମାନେ କହୁଛନ୍ତି କି ୟାର, ମୋ ଭାଗ୍ୟରେ ଏମିତି କିଛି ନାହିଁ, ଯାହାଫଳରେ କି ମୁଁ ନିଜ ଲାଇଫକୁ ମୁଁ ଗଢି ପାରୁନାହିଁ। ବର୍ତ୍ତମାନ ସମୟରେ ଭାଗ୍ୟ ବୋଲି କିଛି ନାହିଁ ସାଙ୍ଗମାନେ। ନିଜ ନିଜେ ତମେ ନିଜେ ଯାହା କଠିନ ପରିଶ୍ରମ କରୁଛ, ତାହାକୁ ତମେ ନିଜେ ନିଜକୁ ବିଶ୍ୱାସ କର, ନିଜ ନିଜକୁ ଉପରେ ଡିପେଣ୍ଡ କର, ଦେଖିବ ତମ ଭାଗ୍ୟକୁ। ଯୋଉ ବ୍ୟକ୍ତି ନିଜକୁ ଭାଗ୍ୟକୁ ଦୋଷ ଦଉଛି ନା, ସେ କେବେ ନିଜ ଲାଇଫରେ କିଛି କରିପାରିବ ନାହିଁ। ବର୍ତ୍ତମାନ ସମୟରେ ନିଜକୁ ହିଁ ତମକୁ ପ୍ରୁଭ କରିବାକୁ ପଡିବ ଯେ ମୁଁ ଏ ସମାଜକୁ, ଏ ଦୁନିଆକୁ ଆସିଛି ମାନେ ମୁଁ କିଛି କରିକି ଦେଖେଇବି ଏବଂ ନିଜ ଲାଇଫକୁ ମୁଁ ବଦଳେଇ କରି ନିଜେ ନିଜକୁ ହିଁ ପ୍ରୁଭ କରିବାକୁ ପଡିବ।
ବର୍ତ୍ତମାନ ସମୟର ପିଲାମାନେ ନିଜ ନିଜକୁ ବହୁତ ଜୋରେ ଧୋକା ଦଉଛନ୍ତି। ସମସ୍ତେ କହୁଛନ୍ତି କି ମୋ ପାଖରେ ଫାଇନାନ୍ସ ନାହିଁ, ମୋ ପାଖରେ ବହୁତ ହି, ମୁଁ ଗରିବ ଲୋକ, ବହୁତ ହି ଗରିବ ପରିବାର ବିଲଙ୍ଗ କରୁଛି, ମୁଁ ମୋ ଜୀବନରେ କ୍ୟାରିୟର ଗଢ଼ି ପାରିବି ନାହିଁ। ତ ଆପଣମାନେ ଗୋଟିଏ କଥା ମନରେ ରଖନ୍ତୁ, ଯୋଉ ପିଲା କି ଗରିବ ଘରୁ ବିଲଙ୍ଗ କରିଥାଏ ବା ଗରିବ ପରିବାରର ଜନ୍ମ ହୋଇଥାଏ, ସେ ପିଲା ହିଁ ନିଜ ଲାଇଫରେ କ୍ୟାରିୟରକୁ ଗଢ଼ିବାରେ ସକ୍ଷମ ହୋଇଥାଏ। କଣ ପାଇଁ ନା ସେହି ଗରିବ ଘରୁ ପିଲା ହିଁ ନିଜ ନିଜକୁ ଦେଖିଥାଏ କି ଏ ଗରିବ କଣ, ଏ ଦୁନିଆ କଣ, ଗରିବ ଲୋକଙ୍କୁ ଏ ଦୁନିଆ ଲୋକ କେମିତି ଇଜ୍ଜତ ଦିଅନ୍ତି, ଯାହାଫଳରେ କି ସେ ପିଲାଟି ନିଜ ନିଜକୁ ବଦଳିବାକୁ ଚେଷ୍ଟା କରେ ଏବଂ ନିଜ ଲାଇଫରେ ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରେ। ନିଜକୁ ଏମିତି କଠିନ ପରିଶ୍ରମ କରେ, ଯାହାଫଳରେ କି ସେ ଗରିବ ଥିଲେ ମଧ୍ୟ ସେ ନିଜକୁ ହାର ନ ମାନେ, ନିଜ ଲାଇଫରେ ସେ ବଦଳିବାକୁ ଚେଷ୍ଟା କରେ, ସେ ନିଜ ଜୀବନର ଲକ୍ଷ୍ୟକୁ ସେ ଆଚିଭ କରିବାରେ ଲାଗିଥାଏ। ତ ସେଥିପାଇଁ ଆପଣ ନିଜ ନିଜକୁ ଧୋକା ନ ଦେଇକି ନିଜକୁ ଏମିତି କଠିନ ପରିଶ୍ରମ କରନ୍ତୁ, ଯାହା ଫଳରେ କି ତୁମେ ଯାହା ସ୍ୱପ୍ନ ଦେଖୁଛ ବା ତୁମ ଜୀବନର ଲକ୍ଷ୍ୟ କଣ, ତାହା ତୁମେ ଆଚିଭ କରିପାରିବ। ତ ସେଥିପାଇଁ ନିଜକୁ କେବେ ଧୋକା ଦିଅ ନାହିଁ। ତ ସେଥିପାଇଁ ତୁମ ଜୀବନ ପ୍ରତି ଲାଗି ପଡ଼, ତୁମ ଜୀବନରେ ସିରିୟସ ହେଇକି ତୁମ ଜୀବନ ବା ତୁମ ପ୍ରତି କାମ କରିବାକୁ ଲାଗି ପଡ଼। ବର୍ତ୍ତମାନ ୟାର ପୁଅମାନଙ୍କର ଲାଇଫ ବି ବହୁତ ଷ୍ଟ୍ରଗଲ ଲାଇଫ। ଯୋଉ ପିଲାଟି ନିଜ ନିଜ ଲାଇଫରେ ଷ୍ଟ୍ରଗଲ କରୁନାହିଁ, ସେ ଜୀବନରେ ତ ଜାଣି ରଖିଥାଉ କିଛି କରିପାରିବ ନାହିଁ। ଯୋଉ ପିଲା ବର୍ତ୍ତମାନ ସମୟରେ ଷ୍ଟ୍ରଗଲ ବା ପରିଶ୍ରମ କରୁନାହିଁ ନା, ସେ ଭବିଷ୍ୟତରେ ତ ନିହାତି ଫସିବ ହିଁ ଫସିବ ଏବଂ ନିଜ ଜୀବନକୁ ମଧ୍ୟ ନିଜେ ନିଜେ ହିଁ ଠକି ଦେଉଛି, ଯାହାଫଳରେ କି ନିଜ ଲାଇଫରେ ଯାହା ବି ସ୍ୱପ୍ନ ଦେଖୁଛି ବା ଯାହା ବି ନିଜ ଲାଇଫରେ ଗୋଲ ରଖିଛି, ଏମ୍, ସେ କେବେ ହେଲେ ବି ଆଚିଭ କରିପାରିବ ନାହିଁ। ତ ସେଥିପାଇଁ ଆପଣ ନିଜ ନିଜକୁ ଦୋଷ ନ ଦେଇ ନିଜକୁ ଏମିତି କଠିନ ପରିଶ୍ରମ କର, ଯାହା ଫଳରେ କି ତମେ ନିଜ ଦେଖିଥିବା ଲକ୍ଷ୍ୟକୁ ଭବିଷ୍ୟତରେ ଆଚିଭ କରି ପକେଇବ ଏବଂ ନିଜ ଭବିଷ୍ୟତକୁ ତମେ ନିଜେ ହିଁ ସୁଧାରି ପାରିବ। ତ ବର୍ତ୍ତମାନ ସମୟରେ ତମେ ଗୋଟିଏ କଥା ବୁଝିବାକୁ ଚେଷ୍ଟା କର, ବର୍ତ୍ତମାନ ସମୟରେ କେହି ବି ତମକୁ ସାହାଯ୍ୟ କରିବେ ନାହିଁ। ନିଜକୁ ହିଁ ବଦଳିବାକୁ ପଡିବ, ନିଜକୁ ହିଁ ଚେଞ୍ଜେସ୍ କରିବାକୁ ପଡିବ। ନିଜେ ନିଜକୁ ହିଁ କମ୍ଫର୍ଟ ଜୋନରୁ ବାହାରିକି ତମ ଦୁନିଆକୁ ଦେଖିବାକୁ ପଡିବ ଏବଂ ଦୁନିଆ ଆଗରେ ତମେ ନ ଡରିକି ଦୁନିଆ ସହିତ ଲଢିବାକୁ ପଡିବ। ଯୋଉ ବ୍ୟକ୍ତି ଥରେ ଦୁନିଆ ସହିତ ଲଢିବାକୁ ଆରମ୍ଭ କରିବା, ଯୋଉ ବ୍ୟକ୍ତି ଥରେ ଦୁନିଆ ସହିତ ଲଢିବାକୁ ଶିଖିଲା ନା, ତାକୁ କେବେ ହେଲେ ବି କେହି ଏମିତି ଲୋକ ଆସିବେ ନାହିଁ କି ତାକୁ ନିଜ ଜୀବନରୁ ଆଚିଭ କରିବା ପାଇଁ, ନିଜ ଲକ୍ଷ୍ୟକୁ ଆଚିଭ କରିବାରେ ତାକୁ ଅଟକେଇ ପାରିବ। ତ ସେଥିପାଇଁ ନିଜ ନିଜକୁ ଲଢିବାକୁ ଶିଖ ଏବଂ ନିଜ ଲାଇଫରେ ତମେ କେବେ କମ୍ଫର୍ଟ ଜୋନରେ ରୁହ ନାହିଁ, ଯାହାଫଳରେ କି ତମ ଲାଇଫରେ ଏମିତି ଇଫେକ୍ଟ ଆସିବ, ତମେ ଯାହା ବି ସ୍ୱପ୍ନ ଦେଖୁଛ, ସେ ସ୍ୱପ୍ନକୁ ତୁମେ ଆଚିଭ କରିପାରିବ ନାହିଁ। ତ ସେଥିପାଇଁ ତୁମ କମ୍ଫର୍ଟ ଜୋନରୁ ବାହାରି ବାହାର ଦୁନିଆକୁ ଦେଖ। ବର୍ତ୍ତମାନ ଟାଇମରେ ଦୁନିଆରେ ଚାଲିଛି କଣ, ବର୍ତ୍ତମାନ ପିଲାମାନେ କରୁଛନ୍ତି କଣ, ବର୍ତ୍ତମାନ ଲାଇଫ କଣ। ତ ସେଥିପାଇଁ ତମେ ନିଜ ଜୀବନକୁ ଧ୍ୟାନ ଦେବା ଉଚିତ ଏବଂ ଯାହାଫଳରେ କି ତମ କ୍ୟାରିୟରକୁ ଭଲସେ ଗଢି ପାରିବ। ତ ସେଥିପାଇଁ ନିଜ ଜୀବନ ପ୍ରତି ନିଜେ ହିଁ ଚିନ୍ତା କର ଏବଂ ନିଜକୁ ଏମିତି କଠିନ ପରିଶ୍ରମ କର, ତମ ଜୀବନରେ ଯାହା ବି ଲକ୍ଷ୍ୟ ଦେଖୁଛ ତମେ, ଯାହା ଫଳରେ କି ଭବିଷ୍ୟତରେ ତମେ ଆଚିଭ କରିପାରିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥ, ପ୍ଲିଜ ୟାର, like, share, comment and subscribe କରିବାକୁ ଭୁଲିବ ନାହିଁ। ତ ଆଜିର ଭିଡ଼ିଓ ଏଇଠି ରହିଲି। ଜୟ ଜଗନ୍ନାଥ।